Hello friends, welcome back to my channel. ତ ଚାଲନ୍ତୁ, ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ରେ ଆମେ ଦେଖିବା ପିଠା ସ୍ପେଶାଲ୍। ତ ପିଠା ମାନେ ଆମର ଭାଇ ଘରକୁ ଆସିଥିଲା, ରାଜା ଘରକୁ ଆସିଥିଲା। ତ ସିଏ ଯିବ ତ କିଛି ନେଇକି ଯିବ। ଭଉଣୀମାନେ ଆମେ ଯାଇଥିଲୁ, ତ କିଛି ଗୋଟେ ତିଆରି କରିବା, ସ୍ପେଶାଲ୍ ତିଆରି କରିବା। ମାନେ ଏଇ ପିଠାଟା ହେଉଛି ଆମର ସମସ୍ତଙ୍କର ଫେଭରେଟ୍, ମାନେ ରାଜାର, ମୋର, ଆମ ଘର ବାପାଙ୍କର, ସମସ୍ତଙ୍କର ମ୍ୟାକ୍ସିମମ୍ ଫେଭରେଟ୍ ହେଉଛି ଆରିସା ପିଠା। ତ ତା ପାଇଁ ଆମେ ଏଠି ନିକି ଆଉ ମୁଁ ବସିକି ଚୁନା କୁଟୁଛୁ ସକାଳୁ ସକାଳୁ। ତ ଆମର ରାତିରେ ଭିଜେଇ ଦେଇଥିଲେ ଚାଉଳଟା, ସେଇଟା ସକାଳୁ ଛାଣିକିରି ତାକୁ ଚୁନା କୁଟୁଛୁ। ଆଉ ଏପଟେ ରିସୁ ଆଉ ଅମନ ସେମାନେ ବାରିରେ ବୁଲୁଛନ୍ତି, କାହିଁକିନା ବାପା ବାରିରେ ଅଛନ୍ତି, ଗଛ ଗୁଡ଼ାରେ ସବୁ ପାଣି ଦେଉଛନ୍ତି। ତ ଏମାନେ ଖେଳିବାରେ ବିଜି ହେଇଯାଇଛନ୍ତି।
ସିଏ କ'ଣ? ଚାଲ ଚାଲନୁ। ସେ କ'ଣ ବେ ଗୁଆ?
ତ ଦେଖିବା ବାପା କେଉଁ କେଉଁ ଗଛରେ ସବୁ ପାଣି ଦେଉଛନ୍ତି, କ'ଣ କରୁଛନ୍ତି। ୟାଙ୍କୁ ବି ଟିକେ ବିଜି ରଖିବା ଛୁଆ ଦୁଇଟାଙ୍କୁ। ଘରକୁ ଆସିବା ପରଠାରୁ ରିସୁ ଆଉ ଅମନ ପିଛା ଛାଡ଼ୁନି। ସେ ଯୋଡ଼ି ହେଇକି ପୁରା ଯାଉଛି, ମାଡ଼ଗୋଳ ହେଉଛନ୍ତି, ସାଙ୍ଗସାଥି ହେଉଛନ୍ତି, କିନ୍ତୁ ସେ ପିଛା କେହି ଛାଡ଼ିବାର ନାହିଁ କାହାର। ଏଗୁଡ଼ା ଦେଖନ୍ତୁ, ଆମର ଏଇ ଯେଉଁ ଧଣିଆ ଗଛ, ଏଇଟା ଗୋଟେ ପ୍ରକାର ଯେଉଁ ବଣ ଧଣିଆ। ତ ଏଇଟାକୁ ବି ଆପଣ ୟୁଜ୍ କରି ଖାଇବେ। ୟାର ମାନେ ସ୍ମେଲଟା ବି ବହୁତ ଭଲ ଆସେ ତରକାରୀରେ। ତ ଏଇଟା ବାପା ଆମର ଯେତେବେଳେ ଶିମିଳିପାଳରେ ପୋଷ୍ଟେଡ଼ ଥିଲେ, ତ ସେତେବେଳେ ଏଇଟା ଆଣିଥିଲେ ସେଇଠୁ। ତ ସେବେଠୁ ଚାରା ଚାଲିଛି, କେତେବେଳେ ବୁଡ଼ି ଯାଉଛି, କେତେବେଳେ ପୁଣି ହେଉଛି, ଦେଇ ନେଇଯାଉଛି, ତ ତା ପାଖରୁ ଆମେ ନେଇଯାଉଛେ। ଆମର ହେଉଛି, ଦେଇର ମରିଯାଉଛି, ତ ଦେଇ ଆମ ପାଖରୁ ଚାରା ନେଇଯାଉଛି। ତ ଏମିତି ୟାର ଚାଲିଛି ବଂଶବୃଦ୍ଧି। ତ ଏଇଟା ଦେଖନ୍ତୁ, ଗୁଆ ପାଚିକି ପଡ଼ିଛି ସବୁ। ଏଇଗୁଡ଼ା ଗୁଆ ଗଛ ଆହୁରି ପାଚିଛି, କେତେ ଗୁଡ଼ା, ଢେର ଗୁଡ଼ା ପାଚିଛି। ତ ଏଇଟା ହେଉଛି ପପେୟା ଗଛ ବି ଚାଲିଛି, କାହିଁକିନା ବୋଉର ଆମର ରେଗୁଲାର ପପେୟାଟା ନିହାତି ଦରକାର ହେଉଛି। ସେ ରେଗୁଲାର ପପେୟାଟା ଖାଏ, ତ ସେଥିପାଇଁ ପପେୟାଟା ଆମର ସବୁବେଳେ ହେବା ନିହାତି ଦରକାର ଘରେ। ତ ଏଇଟା ଆମର ଫୁଲ ଦେଖନ୍ତୁ, କେତେ ସୁନ୍ଦର ଫୁଲ ହେଇଛି, ଫୁଟିକି ପୁରା ଗଛ ଯେମିତି ଫୁଲ ତୋଡ଼ା ଭଳିଆ ଦେଖାହେଉଛି। ତ ଏପଟେ ଆମର ପିଠା ତିଆରି ଆରମ୍ଭ ହେଇଗଲା। ଚୁନା କାଟା, ଚୁନା କୁଟି ଦେଇଥିଲୁ ଆମେ ନିକି ମୁଁ। ତ ଏପଟେ ଦେଇ ବସିକି ପିଠା ତିଆରି ଆରମ୍ଭ କରୁଛି, କାହିଁକିନା ଦେଇର ଟିକେ ପିଠା ଭଲ ହୁଏ, ତାର ଏକ୍ସପିରିଏନ୍ସ ବାଲା ସେ ହେଇଗଲାଣି। ତ ଆରିସା ପିଠାଟା ଟିକେ ସେ ଭଲ କରେ, ତ ସେଇଥିପାଇଁ ବୋଉ କହିଲା କି ତୁ କର। ତ ଏଠି ଆମର ଗୁଡ଼ ପାଗ ଚାଲିଛି, ଗୁଡ଼ ଆରିସା ହେବ। ଆଉ ନିକି ଗୁଡ଼ ଆରିସା ଖାଏନି, ତ ତା ପାଇଁ ଚିନି ଆରିସା କିଛିଟା ହେବ। ତ ଆମେ ଫାଷ୍ଟ ଦେଖିଦେବା ଗୁଡ଼ ଆରିସାଟା କେମିତି ହେଉଛି। ତାର ଆମର ଦେଖନ୍ତୁ, ଗୁଡ଼ଟା ପୁରା ଫୁଟିଲାଣି, ପାଗ ଧରି ଆସିଲାଣି ଅଧା ଅଧା। ତ ତା ଏଇଟା ଟିକେ ଦେଖିବା ଆମେ, ନରମ ପାଗ କରିବା, ନହେଲେ ପିଠାଟା ପୁଣି ଟାଣ ହେଇଯିବ। ତ ଆମର ହେଇଗଲା, ଏବେ ଚୁନା ପକାଇବା ଆରମ୍ଭ କରିଦେବା। ଚୁନା ବି ଦେଖି ଦେଖି କରିବା। ତ ବାପା ବସିକି ଚୁନା ଜନ୍ତୁଛନ୍ତି, ଦେଇ ବସିକି ଚୁନା ପକାଉଛି।
କେତେ ଅଟା ପକେଇବ? ଅଟା ଯେତିକି ମାନେ ଖାଇବ ଚୁନା, ମାନେ ଚୁନା ପକାନ୍ତି, ଯଦି ଆଉ ଇଏ ହେଲା ଅଟା ପକେଇ ଦିଅନ୍ତି।
ଗୁଡ଼ଟା ଟିକେ
ଆଣିଲୁ ଅଟାଟା, ମାନେ ଏଇ ନିକି ଅଟାଟା ଆଣିଲୁ।
ଗୁଡ଼ଟା ଟିକେ କାଳିଆ ଗୁଡ଼ଟା।
ଜାଲି ଆଲମିରାରେ ବଡ ଆଚାର ଡବାଟା, 2 କିଲିଆ ଡବାଟା। ଘୋଡ଼େଇଲେ ତମେ ଦେଖିବା, ଯନ୍ତଣଟା ବେଶୀ ଟାଣ ହେଲେ ପୁଣି ଇଏ ହବ,
ଟାଣ ହେଇଯିବ ପିଠା।
ତ ଆମର ଏଠି ଯନ୍ତନୀ ତିଆରି ଚାଲିଛି, ଦେଇ ତାର ମଝିରେ ମଝିରେ ଇନଷ୍ଟ୍ରକ୍ସନ୍ ଦେଉଛି। ତ କେମିତି କ'ଣ ହେଉଛି ଦେଖିବା ଲାଷ୍ଟକୁ।
ସେ ଜାଳ ସେଠି ଉଠେଇବାକୁ ପଡ଼ିବ, ଜାଳ ସେଠି ରହିଲେ ହବନି।
ତ ଆମର ଏଠି ଚୁନା ଜନ୍ତା ହେଇଗଲା, ପୁରା ବଢ଼ିଆ ସେ ହେଇଛି, ନରମ ପାଗ ହେଇଛି। ଏବେ ଛାଣିବା ପାଇଁ ଆରମ୍ଭ କରିବା। ତ ଏଠି ତେଲ କଡ଼େଇ ବସିଗଲା ଆମର। ଆଉ ଆକୁ ବି ଥଣ୍ଡା କରିଦେଇଥିଲୁ, ଯେଉଁ ଯନ୍ତନୀଟା ଥଣ୍ଡା କରିଦେଇଥିଲୁ, ତ ତାକୁ ଏବେ ଆରମ୍ଭ କରିବା ପିଠା ଛାଣିବା।
ତ ଏଇଟା ଆମର କିଛି କାଢ଼ି ଦେଇଥିଲୁ, ଆଉ କିଛି ରହିଛି ହାଣ୍ଡିରେ।
ଛଣା ବା।
ନହେଲେ ବାହାର କରିଦେଲେ ସବୁ ଗୁଡ଼ା ନହେଲେ ଟାଣ ହେଇଯିବ। ତ ସେପଟେ ଦେଇ ଛାଣୁଛି, ମୁଁ ଏପଟେ ତିଆରି କରୁଛି। ତ ଆରିସା ପିଠାର ସବୁଠୁ ଇଜି ପାର୍ଟ ହେଉଛି ଏଇଟା ବନେଇବା, କାହିଁକିନା କିଛି କଷ୍ଟ ନାହିଁ, ଖାଲି ତେଲ ଲଗେଇକି ହାତରେ ଚାପିବା କଥା। ତାପରେ କିଛି ପିଠା ହେଇଛି, ଦେଖନ୍ତୁ କେତେ ସୁନ୍ଦର ସେ କଲର୍ ହେଇଛି। ମାନେ ବେଶୀ ତେଲଟା ତାତିଗଲେ ନହେଲେ ପୋଡ଼ିଯିବ ପିଠାଟା। ତ ସେଇଟା ଧ୍ୟାନ ରଖିବେ କେମିତି ତିଆରି, ମାନେ ତେଲଟା ବେଶୀ ନ ତାତିବ, ମିଡ଼ିୟମରେ ରହିଲେ ଭଲ ହେବ ପିଠା। ତ ଦେଖିକି ଲାଗୁଛି ଯେ ଆପଣ ପିଠାଟା ଭଲ ହେଇଛି, ନରମ ହେଇଛି, ପାଗ ଭଲ ହେଇଥିଲା। ତ ଆମର ଏ ଗୁଡ଼ ଆରିସାଟା ଆମେ ଜଲ୍ଦି ଜଲ୍ଦି ବନେଇ ସାରିଲେ ତାପରେ ପୁଣି ଚିନି ଆରିସା କିଛି ହେବ। ତ ସେଥିପାଇଁ ତାପରେ ବେଶୀ ବାହାର କରିଦେଲେ ବି ଟାଣ ହେଇଯିବ ନା, ତ ଅଳ୍ପ ଅଳ୍ପ ବାହାର କରିକି, ଗରମ ଅଛି ତ ଅଳ୍ପ ଅଳ୍ପ ବାହାର କରିକିରି କଲେ ସେଇଟା ନରମ ରହିବ। ତାହେଲେ ବି ଯେଉଁଗୁଡ଼ା ଉପର ସାଇଡ଼୍ରେ ଅଛି ସେଗୁଡ଼ା ଟାଣ ହେଇଗଲାଣି। ତ ଏଇଟା ଆଉ ଅଳ୍ପ ଅଛି, ସରିଯିବ ଜଲ୍ଦି। ତ ଏଇଟା ଦେଖିପାରୁଥିବେ, ଆମର ଚିନି ଆରିସା ପାଇଁ ପାଗ ତିଆରି ଚାଲିଛି। ତ ମୁଁ ତ ଚିନି ଆରିସା କେବେ କରିନି, ଗୁଡ଼ ଆରିସା ହେଲେ କରିଛି, ଚିନି ଆରିସା କେବେ କରିନି, ତ ତାର ମୁଁ ଜାଣିନି। ତ ଏଇଟା ଦେଇ ଦେଖାଉଛି, ମୁଁ ପଚାରିଲି ତ ଦେଇ ଦେଖାଉଛି କେମିତି କ'ଣ ହେଉଛି ତାର ପାଗଟା।
ଚିନି କିନ୍ତୁ ଭଲ।
ଚିନି ଆରିସାଟା ଗୁଡ଼ ଆରିସାଠୁ ଏମିତିରେ ବି ନର୍ମାଲି ଟିକେ ଟାଣ ହୁଏ, ଯେତେ ନରମ ପାଗ କଲେ ବି ଟାଣ ହୁଏ ଖାଇବା ପାଇଁ। କିନ୍ତୁ କାହାକୁ କେଉଁଟା ପସନ୍ଦ, କାହାକୁ ଗୁଡ଼ ଆରିସା, ଗୁଡ଼ର ସ୍ମେଲ୍ କାହାକୁ ପସନ୍ଦ ନାହିଁ, ତ ସେ ଚିନି ଆରିସା ଖାଆନ୍ତି। ଏଇଟା ଅଳ୍ପ ଅଛି ବୋଲି ଦେଇ ତାର ନିଜେ ନିଜେ ଜନ୍ତି ପକେଇଲା, ବାଁ ହାତରେ ଚୁନା ପକେଇ ଡାହାଣ ହାତରେ କରି ପକେଇଲା। ବା ଗୁଡ଼ ଆରିସାଟା ଟିକେ ଅଧିକା ପରିମାଣ ହେଇଥିଲା, ସେଥିପାଇଁ 2 ଜଣ ଦରକାର ହେଉଥିଲେ, ନହେଲେ ନ ଭଲ କି ନ ଖେଳେଇଲେ ସେଇଟା ପୁଣି ରହିଯିବ, ମୁଣ୍ଡା ମୁଣ୍ଡା ରହିଯିବ। ତ ଦେଖନ୍ତୁ ଆମର ପାଗ କେତେ ସୁନ୍ଦର ହେଉଛି, ତା କଲର୍, ଗୁଡ଼ର କଲର୍। ଆମ ଗୁଡ଼ଟା ଯେହେତୁ ଟିକେ କଳା ଥିଲା, ବେଶୀ କଳା ଥିଲା, ସେଥିପାଇଁ ତା କଲର୍ଟା ଟିକେ କଳା ଦେଖାହେଉଥିଲା। ଏଇଟା ଚିନିଟା ଧଳା ଦେଖାହେଉଛି, ବଢ଼ିଆ ଦେଖାହେଉଛି। ଆମର ଟିକେ ଚୁନା କମ୍ ପଡ଼ିଗଲା, ସେଥିପାଇଁ ଦେଇ ଅଟା କିଛି ୟୁଜ୍ କରୁଛି। ଅଟା ୟୁଜ୍ କରୁଛି କିନ୍ତୁ ଅଳ୍ପ କରୁଛି, ନହେଲେ ଅଟାଟା ପାଟିକୁ ବେଶୀ, ମାନେ ବେଶୀ ହେଲେ ପାଟି ଯେମିତି ଅଠାଳିଆ ଲାଗିବ, ଚିକିଟା ଲାଗିବ, ତ ସେଥିପାଇଁ ଅଳ୍ପ ୟୁଜ୍ କରୁଛି। ମୁଁ ବି ଜାଣିନଥିଲି, ସିଏ ଏଇଟା ପ୍ରଥମ କହିଲା ଯେ ନା ଅଟା ବି ପଡ଼ିପାରିବ, ଚୁନା ଯଦି ଆପଣଙ୍କର କିଛି କମ୍ ଅଛି ତାହେଲେ ଅଟା ଅଳ୍ପ କିଛି ୟୁଜ୍ କରିପାରିବେ। ତ ସେଥିପାଇଁ ଆମର ଅଟା ପଡ଼ିକି ହେଇଛି। ତ ତାର ଟେଷ୍ଟ କ'ଣ କେମିତି ହେବ ଦେଖିବା ଖାଇକିରି।
ଅଟାଟା
ତ ଅଟାଟା ଯେହେତୁ ପଡ଼ିଲା, ସେଇଟା ଟିକେ ବେଶୀ ପ୍ଲେନ୍, କାହିଁକିନା ଆରିସା ପିଠା ଚୁନାଟା ଟିକେ ଖଦ ଖଦଡ଼ିଆ ହୁଏ, ଆଉ ଅଟାଟା ଆମର ଯେହେତୁ ପ୍ଲେନ୍ ଅଛି, ତ ସେଥିପାଇଁ ଏଇଟା ଚିକିଟା ଟାଇପ୍ର ହେଉଛି। ତ ତାକୁ ଭଲସେ ନ ମିଳେଇଲେ ଏଇଟା ମୁଣ୍ଡା ବହୁତ ରହିବ।
1.5 GB.
ତ ଆମର ପାଗଟା ତ ହେଇଗଲାଣି, ଖାଲି ମୁଣ୍ଡା ତାର କ୍ଲିୟର କରିବାର ଅଛି। ମୁଣ୍ଡା ଗୁଡ଼ା ଯେତେ ଅଛି ସବୁ ଭାଙ୍ଗିବାର ଅଛି।
150 କୋଟି, 199 ପଡ଼ୁଛି ବା।
199, ସେଥିରେ ଗୋଟେ ଜିବି ଦବ।
ଗୋଟେ ଜିବି ବା ମୋଟେ।
ସେଟା 24 ଦିନ।
24 ଦିନ ହେଇଯାଇଛି, 28 ଦିନ ଥିଲା।
ଏଇଟା ତ ଆହୁରି ଭଲ, 6 ମାସ ଏତେ 600 ଟଙ୍କା।
ଇଏ 600 ଟଙ୍କା କେତେ ଦିନ?
3 ମାସ ପରେ।
84 ଦିନ।
84 ଦିନ, ଆଉ 84 ଦିନ ଚଳିବ, 90 ଦିନ ଜାଗାରେ 84 ଦିନ।
ସେ ପୁଣି କଣ ହଉଛି ହେଲା ବା?
ଏଇଟା ଚିନି ଆରିସା ତୋ ଭାଣିଜୀର।
ହଁ, ଭଲ।
ଛାଡ଼, ତଳେ ଓହ୍ଲେଇ ଦେଇକି ତାକୁ।
ସଜ ହେଇଯାଅ ଟିକେ, ତ ଚେହେରା ଦେଖେଇ ଦିଅ।
ହେଁ? ଏ ସାଇଡରେ ଲାଗିନି ତ?
ନାଇଁ।
ଇଏ ବି ତଥାପି ଟିକେ ଇଏ ହେଇଗଲା।
ଟାଣ ହେଇଗଲା।
ଆଉ ଅଟା ଟିକେ
କମ୍ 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 ଖାଇଥାନ୍ତା। ଦେ, ସାଙ୍ଗେ ସାଙ୍ଗେ ଛାଣିଦେବ।
ଏତେ ପରେ ବି ଆମର ପାଗଟା ଟିକେ ଟାଣ ହେଇଗଲା, କାହିଁକିନା ଚିନିଟା ବହୁତ ଜଲ୍ଦି ଶୁଖିଯାଉଛି। ତ ସେଥିପାଇଁ ଆକୁ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ ଆମକୁ।
ଲଗେଇକି ପଚାରିଲୁ, ସେ କହିଲେ ତମେ କ'ଣ କର, ଆଉ ଟିକେ ହାଣ୍ଡିରେ ପାଣି ଦେଇଦିଅ, ଚୁନା ମାନେ ମଝିରେ ଫାଙ୍କା କରି ଟିକେ ପାଣି ଦେଇଦିଅ, ସେ ଯେମିତି ଫୁଟି ଆସିବ ସେଇଥିରେ ଆଉ ଟିକେ ଇଏ କରିଦେବ, ପକେଇକି ତାକୁ ଗୋଳେଇ ଗାଳେଇକି ଟିକେ 5 ମିନିଟ୍ ଦୁକୁ ଦୁକୁ କରିଦେବ। କଲୁ, ତାପରେ ଯାହା ହଉ ଠାକୁରଙ୍କ ଦୟାରୁ ହେଲା। ସେଇ ଦିନଠୁ ମୁଁ ଜାଣିଲି, ମୁଁ କହିଲି ନା, ଇଏ ଯେଉଁ ହାଣ୍ଡି ତଳକୁ ଓହ୍ଲେଇକିରି କରିବାଟା।
ତ ଆମର ଏଠି ପିଠା ଛଣା ଆରମ୍ଭ ହେଇଗଲା। ତ ୟାର କେତେ ସୁନ୍ଦର କଲର୍ ଆସିଛି।
ଆଉ ଯେମିତି ଦବି ଯାଉଛି, ଗରମ ଅଛି, ଦବି ତ ଯାଉଛି, ବଟ୍ ଦେଖିବା ଥଣ୍ଡା ହେଲା ପରେ ଏଇଟା ଟାଣ ରହୁଛି କି ନରମ ରହୁଛି। ବେଶୀ ଟାଣ ତ ହେଇନଥିଲା, ତ ଭାବୁଛି ନରମ ହିଁ ରହିବ ପିଠା। ତ କ'ଣ ହେଉଛି ଦେଖିବା ଆଉ।
ଓଜନ ହେଇଯାଇଥିବ ହେଲା, ଅଧିକା ଓଜନ ହେଲା ମାନେ ଛିଣ୍ଡିବ ନା।
ଓଜନ ହେଇନି ଯେ ଢିଙ୍କି ଯାଇଛି ଟାଣିଲେ, ଯୋଉ ଟାଣିକି ଡ୍ରେସ୍ ଲୁଗାଟା ଟାଣିଲା ବେଳକୁ।
ହଁ।
ଏପଟା ଝିଙ୍କି ହେଇଛି, ଏପଟା ଛିଣ୍ଡିଗଲା ଗୋଟେ ଜାଗାରୁ। ସେପଟା କଣ କହିଲୁ, ଓଜନ ହେଇକି ଛିଣ୍ଡିନି ବା, ତଳକୁ ଖସି ଆଇଲା। ସେଟା ଦେଖ, ତଳକୁ ଖସି ଆଇଲା।
ହୁଁ, ସେ ଖୁଣ୍ଟରୁ ତଳୁ ଖସିଗଲା।
ତ ଆମର ପିଠା ଛଣା ଏମିତି ଜାରି ରହିବ, ଆଉ କିଛି କରିଦେଲେ ସରିଯିବ। ତ ଆପଣ ତ ଦେଖିଲେ, ୟାର ରେସିପି ଦେଖିଲେ, ଭିଡ଼ିଓକୁ ଦେଖିଲେ। ତ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ ଆଉ ଘରେ ପିଠା ତିଆରି।